ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ କଳା ମୋହନର ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି କରୁଛନ୍ତି ଅନ୍ତରା ଦିଦିଙ୍କ ପାଇଁ, ମୋ ପାଇଁ, ପୁରା ମୋର ଯୋଶୀ ମ୍ୟୁଜିକ୍ର ମାନେ ଟିମ୍ ପାଇଁ। ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲା, ସେଇଟା ମୋର ସୌଭାଗ୍ୟ। ଆପଣଙ୍କର ଏଇ ଭଲ ପାଇବା ପାଇଁ ଆଉ ଆପଣମାନଙ୍କର ସପୋର୍ଟ ପାଇଁ ମାନେ ମୋତେ ଟିକେ କେଉଁଠି ନା କେଉଁଠି ସାହସ ମିଳୁଛି କି ହଁ, ମୁଁ ପାରିବି, ମୁଁ ଯୋଶୀ ମ୍ୟୁଜିକ୍ ଚ୍ୟାନେଲକୁ ଆହୁରି ମାନେ ଗ୍ରୋ କରେଇ ପାରିବି, କାମ ତା ଉପରେ କରିପାରିବି। Thank you ମୋତେ ଏତେ ସାରା ସପୋର୍ଟ କରିଥିବାରୁ। ଆଣ୍ଡ ୟେସ୍, ଯେଉଁମାନେ କଳାମୋହନ ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଯୋଶୀ ମ୍ୟୁଜିକ୍ ଚ୍ୟାନେଲକୁ ଆଉ ମୋ କଳାମୋହନର ଭିଡ଼ିଓଟି ଦେଖନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଆଣ୍ଡ ୟେସ୍, ଏଥିରେ ମାନେ ମୋର ଟିମ୍ର ବି ବହୁତ କେଉଁଠି ନା କେଉଁଠି ବହୁତ ହାତ ଅଛି। ସେମାନଙ୍କ ବିନା ମୁଁ କିଛି ଏକୁଟିଆ କରିପାରିନଥାନ୍ତି। Thank you my Joshi Music team, ମାନେ ମୋତେ ଏତେ କୋଅପରେଟ୍ କରିଥିବାରୁ। ଓମି ଭାଇ ବହୁତ ପେସେନ୍ସ ମାନେ ନେଇକି ସିଏ ମାନେ କାମ କରିଛନ୍ତି ମୋ ସହିତ। ଆଣ୍ଡ ଖାସ୍ କରି ଯିଏ କଳାମୋହନ ହେଇଛନ୍ତି ସେଥିରେ, ତାଙ୍କ ଝିଅ ବଂଶିକା। ସମସ୍ତେ ଭାବୁଛନ୍ତି କି ସିଏ ପୁଅ, ବଟ୍ ସେ ଓମି ଭାଇଙ୍କର ଝିଅ, ବହୁତ କ୍ୟୁଟ୍ଟେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ସିଏ ମୋତେ ଡାକନ୍ତି ସିଲଭର ଆଣ୍ଟି, ମାନେ ସିମରନ୍ ତାଙ୍କ ପାଟିରେ ପଶେନି। ଯେବେଠୁ ମୋର ମ୍ୟାରେଜ୍ ହେଇଛି, ଆକ୍ଚୁଆଲି ମୋ ମ୍ୟାରେଜ୍ର ସବୁତକ ଭିଡ଼ିଓ ସୁଟ୍ ଓମି ଭାଇ କରିଛନ୍ତି। ମାନେ ମୋର ପ୍ରି ୱେଡ଼ିଂ ହେଲା, ମୋର ରିସେପସନ୍ ଲୁକ୍ ହେଲା କି ମୋ ମ୍ୟାରେଜ୍ ଲୁକ୍ ହେଲା, ସବୁକିଛି ଓମି ଭାଇ ହିଁ ସୁଟ୍ କରିଛନ୍ତି। ତ ସିଏ ତାଙ୍କ ଘରେ ଗୋଟେ ବଡ଼ ପୋଷ୍ଟର ମୋର ବନେଇକି ତାଙ୍କ ଷ୍ଟୁଡ଼ିଓରେ ମାନେ ଲଗେଇଛନ୍ତି। ତାଙ୍କ ଝିଅ ସେ ଜିନିଷଟା ଦେଖିକି, ମାନେ ସେ ପୋଷ୍ଟର ଦେଖିକି ମୋତେ ଏତେ ଭଲ ପାଇଯାଇଛନ୍ତି, ସେ ମୋତେ ସିଲଭର ଆଣ୍ଟି ଡାକନ୍ତି। ଆଉ ସେ ମୋ ପାଖକୁ ଆସିଲେ ଆଉ ସେ ଘରକୁ ଯିବା ପାଇଁ ରାଜି ବି ହୁଅନ୍ତିନି। ତ ସୁଟ୍ ତାଙ୍କ ସହିତ ମୁଁ କେମିତି କରିଛି, କ'ଣ କରିଛି ଆଉ କେତେ ମାନେ ପରିଶ୍ରମ ହେଇଛି କି ନାହିଁ, ତ ସେଇଟା ତ ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ଜଣେଇବି। କିଛି ଗୋଟେ ଆସୁଛି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ। ମୋତେ ବହୁତ କୋଅପରେଟ୍ କରିଛନ୍ତି ମୋର ଟିମ୍, ସେଥିପାଇଁ ମୋ ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ କ'ଣ ସବୁ ମୁଁ କରୁଛି ସେଇଟା ଦେଖିବା। ନୋ ଡାଉଟ୍, ଆଜି ସମସ୍ତଙ୍କ ପାଇଁ ଛାଡ଼ଖାଇ। ଆଉ ସମସ୍ତେ ଯେଉଁମାନେ ମାସଟା ସାରା ନନଭେଜ୍ ଛାଡ଼ିଥିଲେ, ସେମାନେ ମାନେ କେତେ ଏକ୍ସାଇଟେଡ଼୍ ଥିବେ ନନଭେଜ୍ ଖାଇବା ପାଇଁ ଆଜି, ସେଇଟା ତ ମୁଁ ମାନେ କହିପାରିବିନି, କାହିଁକିନା ମୁଁ ନନଭେଜ୍ ଖାଏ, ବଟ୍ ଏତେ ଖାଏନି। ମାନେ ମୁଁ ଏତେ ଏକ୍ସାଇଟେଡ଼୍ ନଥାଏ ନନଭେଜ୍ ଖାଇବା ପାଇଁ। ତ let's C, ଚାଲନ୍ତୁ। ବଟ୍ ଫ୍ୟାମିଲିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବେଶୀ ନନଭେଜ୍ ଖାଇବାକୁ ଭଲ ପାଆନ୍ତି। ସମସ୍ତଙ୍କ ଫ୍ୟାମିଲିରେ ଏମିତି ଥାଆନ୍ତି। ଯେମିତି ମୋ ମାମୁଁ ଘରେ ମୋ ଅଜା ଥିଲେ, ମାନେ ବେଶୀ ନନଭେଜ୍ ଖାଆନ୍ତି ସିଏ, ବହୁତ ଭଲ ପାଆନ୍ତି। ଚୁନା ମାଛ ହେଲା, ମଟନ୍ ହେଲା, ସେ ବହୁତ ଖାଇବାକୁ ଭଲ ପାଉଥିଲେ ମୋ ଅଜା। ବଟ୍ ଏବେ ସେ ନାହାନ୍ତି, 2 ବର୍ଷ ହେବ କୋଭିଡ଼ ଟାଇମ୍ରେ ସେ ଚାଲିଗଲେ ବ୍ରେନ୍ ଷ୍ଟ୍ରୋକ୍ ପାଇଁ। But I miss my grandpa, କାହିଁକି ନା ପାପା ଚାଲିଗଲା ପରେ ପିଲାଟି ଦିନରୁ ତାଙ୍କରି ପାଖରେ ଆସିକି ବଢ଼ିଲି, ତାଙ୍କ ହାତ ଧରିକି ସ୍କୁଲ ଯାଏ, ଟ୍ୟୁସନ୍ ଯାଏ। ତ ଥାଆନ୍ତି ନା, ମାନେ କୁହନ୍ତି ନା କି ଅଜା, ଆଈ, ଜେଜେ, ଜେଜେମା ଏମାନେ ସବୁ ଗୋଟେ ଟାଇମ୍ ଆସେ ଫ୍ରେଣ୍ଡ ହେଇଯାଆନ୍ତି ଆମମାନଙ୍କର। ଏନିୱେଜ୍, ମାନେ ଇମୋସନାଲ୍ ନାହିଁ, ଡୋଣ୍ଟ. ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ଉଠିକି ମୋର ପୂଜା ସାରିବା ପରେ ମୁଁ ଆସିଲି ମୋ ବାଲକୋନିରେ ଥିବା ଗଛମାନଙ୍କୁ ପାଣି ଦେବା ପାଇଁ। ମୁଁ ଏଇ କିଛି ଦିନ, 2 ଦିନ ତଳେ ହିଁ ମାମାଙ୍କୁ କହିଥିଲି ଗଛ ଆଣିବା ପାଇଁ, ତ ମାମା ମୋ ପାଇଁ ଗଛ ନେଇ ଆସିଥିଲେ। ମୁଁ ଆଉ ଖାଲି ରଖିଦେଲେ ତ ହେବନି, ତା'ର କେୟାର ବି ତ ନେବାକୁ ପଡ଼ିବ। ପ୍ରପର୍ କେୟାର ନେଲେ ଯାଇକି ସିଏ ଗ୍ରୋ କରିବ। ତ ଏଠି ମୁଁ ଗଛରେ ପାଣି ଦେଇ ସାରିଲା ପରେ ମୁଁ ଚାଲିଲି ମୋର କିଚେନ୍କୁ। ଯେହେତୁ ଆଜି ଛାଡ଼ ଖାଇ ଆଉ ନନଭେଜ୍ ବନିବ ତ ନିଶ୍ଚୟ, କାହିଁକିନା ଆଜି ବାରି ବି ଅଛି। ଛାଡ଼ ଖାଇ ତ କାଲି ଥିଲା ଆକ୍ଚୁଆଲି ଗୁରୁବାର, କିନ୍ତୁ ଯେହେତୁ ଖାଇ ହେବନି ସେଥିପାଇଁ ଶୁକ୍ରବାର ସମସ୍ତେ ଖାଆନ୍ତି ତ ଆମର ତ ଶୁକ୍ରବାର ନନଭେଜ୍ ହେଉଛି। ଏଠି ମାଛ ପାଇଁ ମୁଁ ମସଲା କଷୁଛି ଆଉ ଚିକେନ୍ ପକୋଡ଼ା ବି ମୁଁ କରିକି ରଖିଥିଲି ଚିଲି ଚିକେନ୍ ପାଇଁ, because ଲଞ୍ଚରେ ନିକୁ ଖାଇବେ, ଆଉ ସମସ୍ତଙ୍କ ପାଇଁ ମାଛ। ବଡ଼ ମାଛ ବି ଆସିଛି ଆଉ ଯେଉଁ ଗୋଟେ ଦେଶୀ ଟାଇପ୍ର ମାଛ ବି ଆସିଛି, ମାନେ ଲମ୍ବା ଲମ୍ବା କୋକୋଲି ଟାଇପ୍ର। ତା ନାଁଟା ମାମା ଗୋଟେ କ'ଣ କହିଥିଲେ, ମୁଁ ଭୁଲିଗଲି ସେ ମାଛର ନାଁ। ତ ଏଠି ରୋଷେଇ ଚାଲିଛି ଆଉ ମନ ଧ୍ୟାନ ଦେଇକି ଚାଲିଛି, କାହିଁକିନା ଗୋଟେ ମାସ ପରେ ଯେହେତୁ ସମସ୍ତେ ନନଭେଜ୍ ଖାଇବେ, ଟିକେ ଯଦି ତରକାରୀ ଏପଟ ସେପଟ ହେଇଯିବ, ସମସ୍ତଙ୍କ ମନ ଖରାପ ହେଇଯିବ।
ଆକ୍ଚୁଆଲି ସାଧାରେ ଆପଣ ଯାହା ରାନ୍ଧିବେ ସେଇଟା ଚଳିଯିବ, ଆଡ଼ଜଷ୍ଟ ହେଇଯିବ, ବଟ୍ ନନଭେଜ୍ ଟାଇମ୍ରେ ଯଦି କିଛି ବି ମସଲା ଲାଗିଲା କି ପୋଡ଼ିଲା କି ଖରାପ ଲାଗିଲା ଟେଷ୍ଟ, ତ ଗଲା, ସେ ତରକାରୀ ଆଉ ଖାଇ ହିଁ ହେବନି, ଫୋପଡ଼ା ହେବ। ତ ସେଥିପାଇଁ ଟିକେ ମନ ଧ୍ୟାନ ଦେଇକି ଏଠି ରୋଷେଇ କରିବାକୁ ପଡ଼ୁଛି। ରୋଷେଇ ତ ସରିଯାଇଥିଲା। ମୁଁ ତ ପୁରା ରୋଷେଇର ଭିଡ଼ିଓ ମୁଁ କରିନି ଆଜି, ଯେହେତୁ ଏଇଟା ଡେଲି ବ୍ଲଗ୍ କରୁଛି। ତ ଏଠି ତାପରେ ଇଏ ବାହାରିଲେ ଜିମ୍। ଆଙ୍କୁ ମୁଁ ଜିମ୍ ବ୍ୟାଗ୍ ରେଡ଼ି କରିକି ଦେଇ ସାରିଲା ପରେ ଇଏ ଚାଲିଲେ ଜିମ୍କୁ। ଜିମ୍ ଯିବା ପୂର୍ବରୁ ଟିକେ ସପ୍ ଆଡ଼େ ବି ଯିବେ, ମାନେ ତାଙ୍କର ବିଜନେସ୍ ଯେଉଁ ଚାଲିଛି କେମିତି କ'ଣ ସେଇଟା ବି ଦେଖିବେ। ତ ସେଠୁ ହେଇକି ସେ ଜିମ୍ ଯିବେ। ତ ମୁଁ ଟିକେ ବାଲକୋନି ଠିଆ ହେଇକି ତାଙ୍କୁ ଦେଖୁଛି ସେ ଯାଉଛନ୍ତି ବୋଲି। ଏଇଟା ଖାଲି ମୁଁ ନୁହେଁ, ସବୁ ସ୍ତ୍ରୀମାନେ କରୁଛନ୍ତି, ମାନେ କରିବା କଥା ବି। ମୋର ସବୁ କାମ ବି ସରିଲାଣି, ରୋଷେଇ ବି ସାରି ଦେଇଛି। ମାମା ବି, ମାନେ ସମସ୍ତେ ବ୍ରେକଫାଷ୍ଟ ବି କରିସାରିଲେଣି। ମାମା ବସିଛନ୍ତି। ତ ଇଏ ଜିମ୍ ଗଲେ, ତ ମୁଁ ତାଙ୍କୁ ରେଡ଼ି କରି ବ୍ୟାଗ୍ ତାଙ୍କର ଦେଇଦେଲି, ସେ ବାହାରିକି ଗଲେ। ଆଣ୍ଡ ଏଠି ମୋର କ୍ୟୁଟ୍ କ୍ୟୁଟ୍ କେତେ ସୁନ୍ଦର ଭାବରେ ମାନେ ଗ୍ରୋ କରୁଛନ୍ତି। ଗଛ ଗୋଟେ ରିଲେସନସିପ୍, ଯେତିକି ତାଙ୍କୁ ଟାଇମ୍ ଦେବ, ଯେତିକି ତାଙ୍କର କେୟାର ନେବ, ତାଙ୍କୁ ଭଲ ପାଇବା ଦେବ, ତ ସେ ସେଇ ଜିନିଷରେ ହିଁ ବେଶୀ ଗ୍ରୋ କରନ୍ତି ଆଗକୁ। ତ ରିଲେସନରେ ସେମିତି ମାନେ ମ୍ୟାଟର୍ କରେ ସବୁ ଜିନିଷ, ମାନେ ଇକ୍ୱାଲିଟି, ଟାଇମ୍, ଲଭ୍, କେୟାରିଂ, ସବୁ ଜିନିଷ ମ୍ୟାଟର୍ କରେ। ତାହେଲେ ଯାଇକି ଗୋଟେ ରିଲେସନସିପ୍ ଗ୍ରୋ କରେ, ଆଗକୁ ବଢ଼େ, ଲଙ୍ଗ୍ ଲାଇଫ୍ ଚାଲେ। ତ ସେମିତି ଗଛ ବି। ତ ମୁଁ ୟା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ କି ପୂର୍ଣ୍ଣମୀ ଦିନ ଆଙ୍କର ପ୍ରୋଗ୍ରାମ୍ ଥିଲା, ଡଙ୍ଗାଭସା ପୂର୍ଣ୍ଣମୀ ଦିନ। ତ ଇଏ ଯାଇଥିଲେ ଭଦ୍ରକ ଧାମରା ପ୍ରୋଗ୍ରାମକୁ। ତ ସେଇଠୁ ମୁଁ କିଛି ଭିଡ଼ିଓ କଲେକ୍ଟ କରିକି ଆଣିଛି ଆପଣମାନଙ୍କ ପାଇଁ। ବଟ୍ ଦେଖିକି ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ସେ ଜାଗାରେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ରେସପେକ୍ଟ କରୁଛନ୍ତି ଆଉ ବହୁତ କେୟାର, ମାନେ କେୟାରଫୁଲି ଆର୍ଟିଷ୍ଟମାନଙ୍କୁ ନେଇକି ଯାଉଥିଲେ।
ବର୍ତ୍ତମାନ ଆସିଲେ ବର୍ତ୍ତମାନ।
ଏକା ଇଏ ନୁହେଁ, ମାନେ ୟାଙ୍କ ସହିତ ଶିବାନୀ ହେଲେ, ସୂର୍ଯ୍ୟମୟୀ ହେଲେ, ସୁପ୍ରିୟା ହେଲେ, ଇଭେନ୍ ଆମର ମଣ୍ଟୁ ଭାଇ ହେଲେ, ସମସ୍ତେ ଯାଇଥିଲେ ସେ ଜାଗାକୁ ପ୍ରୋଗ୍ରାମ୍ ପାଇଁ। ଆଉ ସେଠି ସମସ୍ତେ ଏତେ ଭଲ ପାଉଥିଲେ ସମସ୍ତଙ୍କୁ, ଆମ କଳାକାରମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। Thank you Bhadrak, thank you Dhamra. ଏବେ ସନ୍ଧ୍ୟା ହେଇଗଲାଣି, ତ ଏବେ ଯିବି ମୁଁ ସନ୍ଧ୍ୟା ଦେବା ପାଇଁ। ତ ତା ପୂର୍ବରୁ ମୁଁ ଚାଲିଲି ଫ୍ରେଶ୍ ହେଇକି, ରେଡ଼ି ହେଇକି ସନ୍ଧ୍ୟା ଦେବାକୁ। ତ ମୁଁ ରେଡ଼ି ହେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ, ମୁଁ ରେଡ଼ି ହେଇସାରିଲିଣି ସନ୍ଧ୍ୟା ଦେବା ପାଇଁ। ତ ଡେରି ନ କରିକି ଚାଲନ୍ତୁ ସନ୍ଧ୍ୟା ଦେବା, କାହିଁକିନା ସମୟ କେବେ କାହାକୁ ଅପେକ୍ଷା କରେନି। ତ ଡେରି ନ ହେବା ପୂର୍ବରୁ ସନ୍ଧ୍ୟା ଦେଇଦେବାଟା ବେଟର୍। ଚାଲନ୍ତୁ। ତ ସବୁଥର ପରି ଆଜି ବି ମା ବୃନ୍ଦାବତୀଙ୍କ ପାଖରେ ନେଇକି ସଞ୍ଜ ସଳିତା ଦେଇସାରିବା ପରେ ଘରର ଈଶାଣ ଦେବତା ଆଉ ଘରର ଦୁଆର ମୁହଁ ସବୁଆଡ଼େ ସଞ୍ଜ ସଳିତା ଲଗାଇବା ପରେ ଯାଇକି ମୁଁ ଠାକୁର ପୂଜା କରୁଛି। ତ ଯେହେତୁ ନିଜେ ନିଜେ ଏକୁଟିଆ ଫୋନ୍ ଧରିକି ଭିଡ଼ିଓ କରୁଛି, ସେଥିପାଇଁ ମୁଁ ପ୍ରାୟ କ୍ଲିପ୍ ଆପଣମାନଙ୍କୁ ଦେଖେଇ ପାରୁନି ଭିଡ଼ିଓ କରିକି।
ସନ୍ଧ୍ୟା ଦେଇସାରିବା ପରେ ମୁଁ ଏଠି
ବଟ୍ ମୋର ଆଶା ଅଛି ଆପଣମାନେ ବୁଝିପାରିବେ, କାହିଁକି ନା ସବୁ ଜିନିଷ ଆମେ ପରଫେକ୍ଟଲି ତ କରିପାରୁନା।
ଭୁଲ ମାଗୁଛି।
କିଛି ନା କିଛି କେଉଁଥିରେ ନା କେଉଁଥିରେ କିଛି କମି ଥାଏ, ତ୍ରୁଟି ରୁହେ। ସେଥିପାଇଁ ଭୁଲ ମାଗି ନେବାଟା ହିଁ ଭଲ। ତାପରେ ମୁଁ ଗଲି କିଚେନ୍କୁ, ମାମାଙ୍କ ପାଇଁ ଚାହା ବସେଇଛି। ଚାହା ଅଲରେଡ଼ି ରେଡ଼ି ହେବା ଉପରେ। ତ ଚାହା ତ ହେଇଗଲାଣି, ଏବେ ଚାଲିଲି ମାମାଙ୍କୁ ଦେଇଦେବି ଚାହା। ତ ମୋର ପୂଜା ସରିଲାଣି, ଏବେ ଚାଲୁ ଆମେ ମିଶିକି ଡିନର୍ କରିବୁ, ମାନେ ଡିନର୍ କରିବୁ, ମାନେ ଡିନର୍ ବନେଇବୁ। ଆଜି ହେବ ରୁଟି ଆଉ କୋବି ଛିଞ୍ଚଡ଼ା, ଯେହେତୁ ମାଛ ମୁଣ୍ଡ ଅଛି, କୋବି ଛିଞ୍ଚଡ଼ା।
ମାଛ ଛିଞ୍ଚଡ଼ା, କୋବି ଛିଞ୍ଚଡ଼ା।
କୋବି ମାଛ ଛିଞ୍ଚଡ଼ା। ଓକେ, ତମ କଥା ମୋ କଥା ଦୁଇଟା ଯାକ ରହିଲା, ହେଲା।
ମାଛ ଘାଣ୍ଟ।
ମୋ ମନ ଦୁଃଖ ହବନି କି ତମ ମନ ଦୁଃଖ ହବନି। ତ ରହୁଛି, ପୁଣି ଦେଖା ହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.